ରତନ ଭକ୍ତା, ଗାଁ ନାଁ ନେଦାମ ଲଧାସାହି, ଥାନା କପ୍ତିପଦା, ଜିଲ୍ଲା ମୟୂରଭଞ୍ଜ, ଓଡ଼ିଶା। ଇବ୍ରାଟ ସଂସ୍ଥା ଟ୍ରେନିଂ ଶିଖିବାକୁ ଆସୁଅଛୁ। ଆମେ ନିମା ଅସ୍ତ୍ର ତିଆରି କରିବା ପାଇଁ ଆମେ ନିମ୍ବପତ୍ର 1 କେଜି, ଗୋବର 1 କେଜି, ଗୋମୂତ୍ର 1 ଲିଟର, ପାଣି 20 ଲିଟର। ନିମାସ୍ତ୍ର ତିଆରି କରିବା ପାଇଁ ପ୍ରଥମେ ପ୍ଲାଷ୍ଟିକ୍ କିମ୍ବା ମାଟି ପାତ୍ର ଆଣିଲୁ। ମାଟି ପାତ୍ର ଆଣିଲୁ, ପାଣି 20 ଲିଟର ଢାଳିଲୁ। 20 ଲିଟର ପାଣି ଢଳାଗଲା। ଆଉ ଲିମ୍ବ ପତ୍ରକୁ ଛେଚିକି ଗୁଣ୍ଡ ଗୁଣ୍ଡ ହେଇଗଲା। ଲିମ୍ବ ପତ୍ର ପକେଇଲୁ। ଲିମ୍ବ ପକେଇ ସାରିଲା ପରେ ଗୋବର 1 କେଜି, ଗୋବର 1 କେଜି ଦେଲୁ। ଗୋମୂତ୍ର 1 ଲିଟର, ଗୋମୂତ୍ର 1 ଲିଟର ଦେଇକି ବାଡ଼ିର 12 ଥର ଘୁରେଇଲୁ। 12 ଥର ଘୁରେଇ ସାରିଲା ପରେ ଆମେ ସୂତା ଲୁଗା ଢାଙ୍କି ଦେଲୁ। ଛାଇ କିମ୍ବା ଖରା ବାଜିବ ନାହିଁ, ଛାଇ ମୂଳରେ ଆମେ ରଖିଦେଲୁ। 3 ଦିନ ପରେ ଆମେ ସୂତା ଲୁଗାକୁ ଉଠେଇକି ଆମେ ବାଡ଼ିର ଘାଟି ଦେଇକି ଆମେ ପନିପରିବା ଆମେ ଉଠେଇକି ଏଇ ନିମାସ୍ତ୍ର ପାଣିକୁ ଛାଣିକି ଆମର ପନିପରିବା ଗଛକୁ ଛିଞ୍ଚିବା। ଆଉ ପୋକ ଜୋକ ଲାଗିବେ ନାହିଁ, ଭଲ ଫସଲ ଫଳ ହେବ, ଫଳ ଆମର ନଷ୍ଟ ହେବ ନାହିଁ।